ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ ଆଉ କିଛି ନୂଆ ଖାଇବା ନେଇକି। ତ ଆସନ୍ତୁ ଜାଣିବା ମାମାଠୁ ଆଜି କ'ଣ କ'ଣ ହେଇଛି ଖାଇବାକୁ।
ଆଜି ହେଇଛି ଉଷୁନା ଭାତ ପଖାଳ, ଆଉ ତା ସାଙ୍ଗରେ ହେଇଛି ସଜନା ଶାଗ ଭଜା, ଆଉ ତା ସାଙ୍ଗରେ ଇଏ ଗୋଟେ ନୂଆ ହେଇଛି କଲରା ପତ୍ର ଆଳୁ ପକେଇକି ଭଜା ହେଇଛି। ଦେଖନ୍ତୁ, କଲରା ପତ୍ରକୁ ଭଜା ହେଇଛି। ଆଉ ତା ସାଙ୍ଗରେ ତ ଇଏ ଯେଉଁ କମଳା ଲେମ୍ବୁ, କମଳା ଲେମ୍ବୁର ପାଣି, ଆଉ ଚକଡ଼ା ଚକଡ଼ି ହବ, ଚାଲିବ ଚକଡ଼ା ଚକଡ଼ି ଆଉ ନା। ତା ସାଙ୍ଗରେ ଲଙ୍କା ଲୁଣ ଆଉ।
ଚାଲନ୍ତୁ ସାଙ୍ଗମାନେ, ଆଗକୁ ଚକଡ଼ା ଚକଡ଼ି କର।
ଚକୁଡ଼ି ଦେଲେ।
ତ ସାଙ୍ଗମାନେ, ଆପଣଙ୍କୁ ବି ଯଦି ଏମିତିଆ ଖାଇବା ଭଲ ଲାଗେ ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଟା ଖାଇବାଟା ଯେଉଁ ମଜା।
ଛାଡ଼ ଛାଡ଼।
ପାଟ ଖାଲି ନାଳ ହୋଇଯାଉଛି ଲୋ ନା।
ଏମିତି ପୁରା ଆସ୍ତେ ଆସ୍ତେ ବଢ଼ିଆ କିରେ। ଚାଲନ୍ତୁ ସାଙ୍ଗମାନେ, ଦେଖିକି ଆଉ ରହି ହଉନି, ଜଲ୍ଦି ଡେରି କରିବାନି ଆଉ ଖାଇବା।
ଗୋଟେ ପନିସମେଣ୍ଟ ଦେବା ହାରିଲେ, ଆଉ ଗୋଟେ ପନିସମେଣ୍ଟ ଦେବା, ଗୋଟେ ପନିସମେଣ୍ଟ ନେଇକି ଯିବ।
କାଇଁ, ମୁଁ କାଇଁ ହାରିବି? ମାମା ହାରିବେ। ମୁଁ ସେଇଥିପାଇଁ ଆଜି ଜାଗା ଚେଞ୍ଜ କରିଦେଇଛି।
ମୁଁ ହାରିବି, ଦେଖେ ଦେଖେ। ସଜନା ଶାଗ।
ଏଇଟା ହେଲା କଲରା ପତ୍ର ଶାଗ, ଯୋଉଟାକି ମୋ ଫେଭରେଟ୍।
କଲରା ପତ୍ରରେ କଲରା ହେଲାନି, କଲରା ପତ୍ର ତ ଅଛି, ଆଉ ତାକୁ ଆଳୁ ପକେଇକି ମଜା ହେଲା। ପୁରା ଗୋଟା। ଦେଖିବା ଦେଖିବା କେମିତି ଲାଗୁଛି। ବଢ଼ିଆ ଖଟା।
ସଜନା ଶାଗଟା ଏକଦମ ଟେଷ୍ଟ ହେଇଛି।
ଶାଗ ନାମେ ଟେଷ୍ଟ।
ହଁ ମାନେ
କିନ୍ତୁ ପଖାଳ।
ଏମିତି ପଖାଳ କଂସା ଖାଇଦେବେ, ଆରାମସେ ଶୋଇପଡ଼ିବେ।
ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଲେଖିବେ କାହାକୁ ପଖାଳ ଶାଗ ଭଜା ଭଲ ଲାଗେ। ଲାଇକ୍ ମଧ୍ୟ କରିବେ। ସବସ୍କ୍ରାଇବ୍ଟା ନିହାତି ଜରୁରୀ। ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଆରାମସେ ପହଞ୍ଚିଯିବ ନା। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି ଆମକୁ ଭଲ ଲାଗୁଛି। ଭଲ ଭଲ କମେଣ୍ଟ ଲେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆଉ ଟିକେ କରିଦିଅନ୍ତୁ।
ବହୁତ ଭାତ ଅଛି।
ମୁଁ ଜିତିଲେ ତୋ ପନିସମେଣ୍ଟ ଦେବି।
ହଉ। ଯୋଉ କମଳା ନବ ହେଲା, ସବୁ ଖାଇଦବ।
ଭାରି ଖଟା ଟେଷ୍ଟ ନା।
ବେଶୀ ପିତା ନାହିଁ। ଏବେ ଯେତେ ଟିକେ ପିତା ଖାଇବା ଦେହ ପାଇଁ ଭଲ। ସରୁନି।
ମୋର ବି।
ଯାହା ବାଡ଼ିରେ କଲରା ଗଛ ହେଇଛି, ପତ୍ରଟାକୁ ଆଣିକି ଆଳୁ ପକେଇ ଭାଜନ୍ତୁ କିମ୍ବା ବାଇଗଣ ପକେଇ ଭାଜନ୍ତୁ। ଭାଜିକି ଟିକେ ରସୁଣ, ଟିକେ ପିଆଜ ପକେଇ ବଘାରି ଦେବେ, ତାପରେ ଦେଖନ୍ତୁ ଖାଆନ୍ତୁ। ଆଚ୍ଛା। ଝିଅ, ଖାଉଥା, ଜିତିବୁ, ଜିତିବୁ, ଜିତିବ ପଖାଳରେ। ଭାବିଲା ମୁଁ ଯୋଉ ଗପୁଛି, ଜୋର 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 ଖାଇବା ଚଲେଇଛି।
ତ ସାଙ୍ଗମାନେ, ମୁଁ ଭୁଲରେ ହାରିଗଲି, କାହିଁକିନା ଆଜି କଲରା ପତ୍ର ହେଇଥିଲା, ସେଟା ମୋ ବହୁତ ଫେଭରେଟ୍, ତ ସେଥିପାଇଁ ମୁଁ ଧୀରେ ଧୀରେ
ପଖାଳ ଯୋଉ ହାକୁଡ଼ି ଯଦି ନ ଆସିବ, ଜାଣ ସେ ପଖାଳ ଖିଆ ହେଇନି।
ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିଲା। ମୁଁ ତୋରାଣି ପିଇଦିଏ।
ସବୁଠୁ ଏଇଟା ଅଛି ବଡ଼ ଟେଷ୍ଟ। ପିଇ ଦଉନୁ।
ତ ସାଙ୍ଗମାନେ, ତ କୁଆଡ଼େ ଯାଆନ୍ତୁ ନାହିଁ, ଆମେ ସବୁ କ୍ଲିନ୍ କରିକି ଆସିବୁ ଆଉ ମାମାକୁ ମିଳିବ, ସରି।
ଦେଖ ଦେଖ ଦେଖ, ଏବେ କଣ କହୁଥିଲା ଲୋ।
ମତେ ମିଳିବ ଗୋଟେ ପନିଶମେଣ୍ଟ, ତ ଆପଣ
ନାଇଁ, ମୁଁ ତତେ ଦେବି ପନିଶମେଣ୍ଟ।
ହଁ, ତ ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ। ହ୍ୟାଲୋ ସାଙ୍ଗମାନେ, ତ ଆମେ ସବୁ କ୍ଲିନ୍ କରିକି ଆସିଗଲୁଣୁ ଆଉ ଏବେ
ଆଉ ଥରେ ମୋ ହାତଟା।
ହ୍ୟାଲୋ ସାଙ୍ଗମାନେ, ତ ଆମେ ଏଇଟା ସବୁ କ୍ଲିନ୍ କରିକି ଆସିସାରିଲୁଣୁ। ଏବେ ହେଲା ମୋ ପନିଶମେଣ୍ଟ ବାରି। ଦେଖିବା ମାମା କ'ଣ।
ତ ଏମିତି ଯୋଉ ମୁହଁ କରୁଛୁ, ତତେ ପନିଶମେଣ୍ଟ ଦବାକୁ ଇଚ୍ଛା ନାହିଁ। ତତେ ତିନି ତିନିଟା ପନିଶମେଣ୍ଟ ଦବାକୁ ଇଚ୍ଛା ହଉଛି, ଗୋଟେ ନୁହଁ। ଟିକେ ହସୁନୁ, ପନିଶମେଣ୍ଟଟା ପାଇବୁ।
ପନିଶମେଣ୍ଟ ପାଇଲେ କିଏ ଖୁସି ହୁଏ?
ନେ, ମୁଁ ତୋ ପାଇଁ ଗୋଟେ ଗ୍ରୀନ୍ ଗ୍ରୀନ୍ର ଗୋଟେ ଜିନିଷ ଆଣିଛି ଦେଖ, ଗ୍ରୀନ୍ ଗ୍ରୀନ୍ର ଗୋଟେ କଲରା ପତ୍ର।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଗ୍ରୀନ୍ କଲରା ପତ୍ର। ତ ଏବେ ଆକୁ ଖାଇବି କେମିତି?
କେମିତି ଖାଇବୁ ଶୁଣୁ, ଏମିତି କଣ ଅଛି, ଗୋଟେ ମାନେ ରିଚ୍ ଫୁଲ୍ ଭଳି ଏମିତି ଖା, ଏମିତି ଖା, ଏମିତି ଖା, ଏମିତି ଧରିବୁ, ହାଇ ଆମେ ଏମିତି ଖାଇବୁ ତାମାନେ। ହଁ ହୁଁ। ଶାନ୍ତି ଶାନ୍ତି ଶାନ୍ତି। ମତେ
କଲରା ଶାଗ ଯେତେ ଟେଷ୍ଟି ଲାଗୁଥିଲା, ଏଇଟା ଖାଇପାରିବିନି, ଖାଇ ହବନି ସାଙ୍ଗମାନେ, ଆଉ ଖାଇପାରିବିନି। ମୁଁ ଟିକେ ନା ଖାଇଛି, ଫିର୍ ବି ଦେଖନ୍ତୁ, ଏଇଥିରୁ ଟିକେ ନାରୁ ଖାଇଛି।
ସେ ପଖାଳ ଭାତ ଶାଗଟା ଖାଇଛି ତ, ହଉ ଟିକେ ତ ଖାଇଲା ଆଉ ଜାଣିଲା ତ ଗୋଟେ ପନିଶମେଣ୍ଟ ପାଇଛି ବୋଲି ଆଉ।
ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବଟା ନିହାତି ଜରୁରୀ।
ସବସ୍କ୍ରାଇବଟା କରିବେ ଆଉ ଆମେ ପୁଣି ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।